ଅଧ୍ୟକ୍ଷତାରେ ବସିବ ବୈଠକ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ବିବାଦର ସମାଧାନ ନେଇ ହୋଇପାରେ ରଣନୀତି। ତେବେ ମହାନଦୀ ବିବାଦକୁ ନେଇ ରୁଦ୍ଧଦ୍ୱାର ବୈଠକ କରିବେ ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲଙ୍କ ସମୟକାଳ ଚଳିତ ମାସରେ ଶେଷ ହେବା ପାଇଁ ଯାଉଛି, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିବାଦର ସମାଧାନ ନେଇ ହୋଇପାରେ ରଣନୀତି। ମହାନଦୀ ବିବାଦକୁ ନେଇ ରୁଦ୍ଧଦ୍ୱାର ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମହାନଦୀକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲଙ୍କ ସମୟକାଳ ଚଳିତ ମାସରେ ଶେଷ ହେବା ପାଇଁ ଯାଉଛି, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମହାନଦୀ ବିବାଦକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ମହାନଦୀକୁ ନେଇ ଗଠିତ କମିଟି ସଦସ୍ୟଙ୍କ ସହ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହେବେ। କେମିତି ବିବାଦର ସମାଧାନ କରିହେବ, ସେଥିପାଇଁ କ'ଣ ରଣନୀତି ପ୍ରସ୍ତୁତ କରିବା ଜରୁରୀ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ବର୍ତ୍ତମାନ ସୁଦ୍ଧା ସମାଧାନ ଦିଗରେ କ'ଣ ଅଗ୍ରଗତି ହୋଇଛି ତା ଉପରେ ମଧ୍ୟ ଚର୍ଚ୍ଚା କରି ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କ ସହ ପୁନର୍ବାର ବୈଠକ ପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ମହାନଦୀ ବିବାଦର ସମାଧାନକୁ ନେଇକି ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି, ଏହାରି ଭିତରେ ଏ ବୈଠକ ରହିଛି। ଏକ ରୁଦ୍ଧଦ୍ୱାର ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଯାଉଛି ଏବଂ ଏ ବୈଠକରେ ଆଲୋଚନା କରାଯିବ। ବିବାଦର ସମାଧାନ ପାଇଁ ହୁଏତ କିଛି ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇପାରେ ଏବଂ ମହାନଦୀକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲଙ୍କ ସମୟକାଳ ଚଳିତ ମାସରେ ମଧ୍ୟ ଶେଷ ହେବା ପାଇଁ ଯାଉଛି। ତେଣୁ କିଭଳି ଭାବରେ ଏ ମହାନଦୀ ବିବାଦର ଅନ୍ତ ଘଟିବ, ସେଥିନେଇ ଇଏ ଗୋଟେ ପ୍ରକାର ଆମେ କହିପାରିବା ଆଲୋଚନା ବା ଚର୍ଚ୍ଚା କରାଯାଉଛି, କିଭଳି ଭାବରେ ଇଏ ବୈଠକରୁ କିଛି ରଣନୀତି ପ୍ରସ୍ତୁତ ହୋଇପାରିବ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ମହାନଦୀ ଜଳ ବିବାଦକୁ ନେଇକି ଯେଉଁଭଳି ଭାବରେ ଇଏ ଆଜିର ନୁହଁ, ଗୋଟେ ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଏବଂ ଏହାରି ଭିତରେ ଅନେକ ବୈଠକ ହୋଇଛି। ଆଜି ମଧ୍ୟ ଏକ ରୁଦ୍ଧଦ୍ୱାର ବୈଠକ ବସିବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ। ସବିଶେଷ ସୂଚନା କ'ଣ ଆସୁଛି?
ନିଶ୍ଚୟ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି, କାହିଁକିନା ମହାନଦୀକୁ ନେଇ ଧୀରେ ଧୀରେ ଯୋଉ ବିବାଦ ବଢିବାରେ ଲାଗିଥିଲା ଦୁଇ ରାଜ୍ୟ ଭିତରେ। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି, ଅର୍ଥାତ୍ ଯୋଉ ରାଜ୍ୟ ସହ ଛତିଶଗଡ଼ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ତିନୋଟି ଇଞ୍ଜିନର ସରକାର ବର୍ତ୍ତମାନ କାର୍ଯ୍ୟ କରୁଛି। ଯଦି ଆପଣ ଦେଖିବେ ଏହାରି ଭିତରେ ମହାନଦୀକୁ ନେଇ ଯୋଉ ଲାଗି ରହିଥିବା ବିବାଦ ବର୍ତ୍ତମାନ ତୁଟି ପାରୁନି, ଅର୍ଥାତ୍ ଇଏ କୋଉଠି ନା କୋଉଠି ବିବାଦ ଧୀରେ ଧୀରେ ଘନୀଭୂତ ହୋଇଥିଲା ଏବଂ ଶେଷରେ ଯାହା ପାଇଁ ଟ୍ରିବ୍ୟୁନାଲଙ୍କ ନିକଟରେ ପହଞ୍ଚିଥିଲା। ଏବଂ ଏହାରି ଭିତରେ ଆପଣ ଜାଣିଛନ୍ତି ଟ୍ରିବ୍ୟୁନାଲଙ୍କର ଅବଧି ଶେଷ ହେବାକୁ ଯାଉଛି, ଅର୍ଥାତ୍ ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ମହାନଦୀକୁ ନେଇ, ସେ ଟ୍ରିବ୍ୟୁନାଲର ଅବଧି ଶେଷ ହେବାକୁ ଯାଉଛି। ତେବେ ଏହାରି ଭିତରେ ଯେହେତୁ ଅବଧି ଶେଷ ହଉଛି, ଅବଧି ସରିବା ପୂର୍ବରୁ ରାଜ୍ୟ ସରକାର ଅନେକ ଉଦ୍ୟମ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହେଇନାହାନ୍ତି, ପୂର୍ବ ସରକାର ହଉ କିମ୍ବା ବର୍ତ୍ତମାନର ସରକାର। କିନ୍ତୁ ବର୍ତ୍ତମାନ ସରକାର ହୁଏତ ଦୁଇ ପାଦ ଆଗକୁ ଯାଇ ନିଜେ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ ଶାସକ କୁହନ୍ତୁ ବିରୋଧୀ କୁହନ୍ତୁ ସମସ୍ତଙ୍କୁ ମଧ୍ୟ ରଖାଯାଇଛି। ତେବେ ସମସ୍ତଙ୍କର ଉପସ୍ଥିତିରେ ଯୋଉ ବୈଠକ ଗୁଡିକ ହେଇଛି ଏବଂ କଣ ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କର ରାୟ ରହିଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଆଜି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସମୟରେ ଯାହା ସୂଚନା ରହିଛି ବିଶେଷ ଭାବରେ କରିପାରନ୍ତି। ଏବଂ ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ଯେ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ହଉ କିମ୍ବା ଟ୍ରିବ୍ୟୁନାଲର ଯୋଉ କାର୍ଯ୍ୟକଳାପ ରହିଛି ତାର ପ୍ରମୁଖ ଆଇନଗତ କଣ ବର୍ତ୍ତମାନ ରହିଛି ସେ ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ଅର୍ଥାତ୍ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯାଇଛି, ଯେଉଁ ବୈଠକରେ ମଧ୍ୟ ଆପଣ ଦେଖିବେ ଏଜି ଅର୍ଥାତ୍ ଆଡଭୋକେଟ ଜେନେରାଲ ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ, ଜଳ ସମ୍ପଦ ସଚିବ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ନେତୃତ୍ୱ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଉପସ୍ଥିତ ରହି ବିସ୍ତୃତ ଭାବରେ ଆଲୋଚନା କରିବେ ଯେ କଣ କରିବା ଏବଂ ଯାହା ଦ୍ୱାରା ଏଇ ଯୋଉ ମହାନଦୀ ବିବାଦ ଧୀରେ ଧୀରେ ଯୋଉ ସମୟ ଅତିବାହିତ ହଉଛି, ସମୟ ବଢୁଛି, ସେ ସମୟକୁ କେମିତି ଯଦି ଆପଣ ଦେଖିବେ କମା ଯାଇପାରିବ, ଅର୍ଥାତ୍ ଯଥାଶୀଘ୍ର ମହାନଦୀ ବିବାଦର ସମାଧାନ ହେଇପାରିବ। ତେବେ ସେ ସମ୍ପର୍କରେ ମଧ୍ୟ ଆଜି ଯୋଉ ବୈଠକ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କର ଲଗାତାର ଯୋଉ ବୈଠକ ମାନ ସବୁ ହେଇଛି ସେଇ ବୈଠକର ଭିତରେ ଏ ବୈଠକ ଭିତରେ ଗୋଟିଏ ଫରକ ରହିବ, କାହିଁକି ନା ଯେହେତୁ ଟ୍ରିବ୍ୟୁନାଲଙ୍କର ଚଳିତ ମାସରେ ଗୋଟିଏ ଯୋଉ କାର୍ଯ୍ୟକାଳ ରହିଛି ସେ କାର୍ଯ୍ୟକାଳ ଶେଷ ହବାକୁ ଯାଉଛି। ତେବେ ଯେହେତୁ କାର୍ଯ୍ୟକାଳ ଶେଷ ହବାକୁ ଯାଉଛି, ରାଜ୍ୟ ସରକାର ସେ ଦିଗକୁ ଦୃଷ୍ଟିରେ ରଖି ଟ୍ରିବ୍ୟୁନାଲଙ୍କର ଅବଧି ବୃଦ୍ଧି ହଉ କିମ୍ବା ଟ୍ରିବ୍ୟୁନାଲଙ୍କର ଯୋଉ ଶେଷ କାର୍ଯ୍ୟ ସମୟରେ ତାଙ୍କୁ କେମିତି ଓଡ଼ିଶା ପ୍ରତି ହଉ, କାହିଁକିନା ନିକଟ ପୁରା ସ୍ଥିତିକୁ ମଧ୍ୟ 3 ଦିନ କାଳ ଦେଖିଥିଲେ ଏବଂ ସେଭଳି ଛତିଶଗଡ଼ ରାଜ୍ୟକୁ ମଧ୍ୟ ଥିଲେ, ଛତିଶଗଡ଼ ରାଜ୍ୟକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖିଥିଲେ। ତେବେ ଉଭୟ ଟ୍ରିବ୍ୟୁନାଲ ମଧ୍ୟ ଏହାରି ଭିତରେ ଗସ୍ତ କରି ପୁରା ଦିଗକୁ ଅନୁଧ୍ୟାନ କରିସାରିଛନ୍ତି। ପ୍ରକୃତରେ କେଉଁଠି ଆବଶ୍ୟକ ଜଳ ଏବଂ କେମିତି ଯଥାଶୀଘ୍ର ଇଏ ଯୋଉ ରହିଛି ଜଳ ବିବାଦ ଉଭୟ ରାଜ୍ୟ ଭିତରେ ତାକୁ କେମିତି ସମାଧାନ କରାଯାଇପାରିବ, ଇଏ ପୁରା ଦିଗରେ ମଧ୍ୟ ଟ୍ରିବ୍ୟୁନାଲ ଅନୁଧ୍ୟାନ କରିସାରିଛନ୍ତି। ତେବେ ଯେହେତୁ ସବୁ ଶେଷ ହେଇଛି, ଯେହେତୁ ଅବଧି ସରୁଛି ଏବଂ ଯୋଉ ରାୟଟି ପ୍ରକାଶ ପାଇବ, ଅର୍ଥାତ୍ ନିକଟରେ ମଧ୍ୟ ଟ୍ରିବ୍ୟୁନାଲଙ୍କର ଯୋଉ କମିଟିର ଅଧ୍ୟକ୍ଷ ତାହା ମଧ୍ୟ କିଛି ଦିନ ମଧ୍ୟ ଅନୁପସ୍ଥିତ ଥିଲେ, ଅର୍ଥାତ୍ ନିଯୁକ୍ତି ଦିଆଯାଇନଥିଲା। ପରମୁହୂର୍ତ୍ତରେ ନିଯୁକ୍ତି ଦେବା କ୍ଷଣି ତତ୍କାଳ ମଧ୍ୟ ଦେଖେଇଥିଲେ। ତେବେ ଆଜିର ବୈଠକରେ ଇଏ ସବୁ ଉପରେ ବିସ୍ତୃତ ଆଲୋଚନା କରାଯିବ। ଆଉ କଣ ଆବଶ୍ୟକ ରହିଛି ଟ୍ରିବ୍ୟୁନାଲରେ, ରାଜ୍ୟ ସରକାର କଣ ପକ୍ଷ ରଖିବା ଦରକାର, କେଉଁ ଦିଗରେ ପକ୍ଷ ରଖିଲେ ହୁଏତ ଶେଷ ରାୟଟି ସଠିକ ଆସିପାରିବ, ତା ଉପରେ ପୁରା ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଠାରୁ ଅବଗତ ହେବେ ଏବଂ କଣ କରାଗଲେ ତାହା ଭଲ ହବ ଉଭୟ ସରକାର ଭିତରେ ପୁନର୍ବାର ଆଲୋଚନା କରିବା ପାଇଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କରିବା ପାଇଁ ଯଥାସମ୍ଭବ ଡାକିବା ପାଇଁ, କାହିଁକିନା କୁହାଯାଉଛି ନିକଟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସବୁ ଅବଗତ କରାଯାଇଛି। ଗୃହମନ୍ତ୍ରୀ ମଧ୍ୟ ଏ ବିବାଦରେ ହସ୍ତକ୍ଷେପ କରି ଏହାର ସମାଧାନ, ଅର୍ଥାତ୍ ଇଏ ଯୋଉ ପ୍ରୋସେସ ଆରମ୍ଭ ହୋଇଛି, ଏ ପ୍ରୋସେସରେ କୁହାଯାଉଛି ଖୁବ ଶୀଘ୍ର ଗୋଟିଏ ପ୍ରକାର ମହାନଦୀ ଜଳ ବିବାଦ ଯୋଉ ରହିଛି, ଆମର ଜୀବନ ଧାରା ଆପଣ ଜାଣିଛନ୍ତି ଓଡ଼ିଶାର ଜୀବନ ରେଖା ରହୁଛି ମହାନଦୀ। ତେବେ ମହାନଦୀର ଟୋପେ ବି ପାଣି ଓଡ଼ିଶାର ପ୍ରତ୍ୟେକଟି ଜୀବନ ଜୀବଜଗତ ନିର୍ଭର ରଖେ। ତେବେ ସେ ପାଣି ଯେତେବେଳେ ବନ୍ଦ ହୋଇଯାଉଛି, ସେ ଜଳ ଯେତେବେଳେ ଛତିଶଗଡ଼ରୁ ଓଡ଼ିଶା ପଟକୁ ପ୍ରଭାବିତ ହୋଇପାରୁନି, ତେବେ ସେ ଦିଗରେ ଯୋଉ ଦଶନ୍ଧି ଧରି ଯୋଉ ସଂଗ୍ରାମ ରହିଛି, କୁହାଯାଉଛି ଏଇ କିଛି ମାସ ଧାଁ ଦୌଡ଼ ଚାଲିଛି, ଅର୍ଥାତ୍ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ ଶୀଘ୍ର ବୋଧ ହୁଏ ଇଏ ମହାନଦୀ ବିବାଦରେ ପୂର୍ଣ୍ଣଚ୍ଛେଦ ପଡିପାରେ ଯଦି କହିପାରିବା।
ନିହାତି ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଦାସ ଆମ ସହିତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ମହାନଦୀ ବିବାଦକୁ ନେଇକି ଆଜି ସନ୍ଧ୍ୟାରେ ବୈଠକ ଏବଂ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ଯେଉଁଭଳି ଭାବରେ ମହାନଦୀ ବିବାଦ ଲାଗି ରହିଛି ଗୋଟେ ଦୀର୍ଘ ଦଶନ୍ଧି ଧରି, କିଭଳି ଭାବରେ ଏହା ଉପରେ ଅବସାନ ଘଟିବ ଏବଂ କ'ଣ ନୂଆ ରଣନୀତି ପ୍ରସ୍ତୁତ କରାଯିବ ଯାହାଫଳରେ କି ଏ ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ, ତାକୁ ହିଁ ଅପେକ୍ଷା ରହିଛି।